ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ବି ଭାବୁଛି ଆପଣମାନଙ୍କୁ ବି ଏଇ ବର୍ଷା ପାଗରେ କିଛି ନା କିଛି ଗରମା ଗରମ ଖାଇବାକୁ ଇଚ୍ଛା ହେଉଥିବ। ସୋ ଚାଲନ୍ତୁ ଆଜି ବନେଇବା ମିନି ସମୋସା। ସୋ ମିନି ସମୋସା ପାଇଁ ଏଠି ମୁଁ ମଇଦା ନେଇଯାଇଛି, କଳା ଜିରା ପକାଇ ଦେଇଛି, ସେଥିରେ ଲୁଣ ଆଉ ଗୋଟେ ଚାମଚ ଘିଅ ପକାଇକି ତାକୁ ଏମିତି ବଢ଼ିଆ ସେ ମିକ୍ସ କରୁଛି। ଆଉ ତାକୁ ଏମିତି ମୁଠା କରିବେ। ଯଦି ଏଇଟା ଦେଖନ୍ତୁ ଏମିତି ଟାଇଟ୍ ରହିବ, ତାହେଲେ ଆପଣଙ୍କର ଯେଉଁ ସମୋସାର କଭରିଂଟା ବଢ଼ିଆ କ୍ରିସ୍ପି ହେବ। ଏପଟେ ମୁଁ 4ରୁ 5ଟା ଆଳୁ ନେଇଯାଇଛି ଆଉ ତାକୁ ସିଝେଇକି ତାକୁ ମ୍ୟାଶ୍ କରିଦେଇଛି। ଆଉ ମୋର ଏପଟେ ଡୋଟା ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏମିତି ବେଶୀ ଟାଇଟ୍ ନୁହଁ କି ବେଶୀ ନରମ ନୁହଁ। ଏଇ ଟାଇପ୍ର ଡୋଟା ଆପଣ କରିକି ତାକୁ ଟିକେ ତେଲ ମାରିକି ଘୋଡ଼େଇକି ରଖିଦେବେ। ଏପଟେ ଆପଣ ଗୋଟେ କଡ଼େଇରେ ତେଲ ନେଇଯିବେ। ଆମେ ମସଲା ପ୍ରିପାରେସନ୍ କରିବା ଯେଉଁ ଭିତରେ ଦେବା, ତ ସେଥିପାଇଁ ଆପଣ ତେଲ ନେଇଯିବେ, ସେଥିରେ ଟିକେ ଜିରା ଆଉ କଳା ଜିରା ପକାଇଦେବେ। କଳା ଜିରା ଏଥିପାଇଁ କାହିଁକିନା ସେଇଟା ଫ୍ଲେଭରଟାକୁ ଏନହାନ୍ସ କରିବ। ଆଉ ଏପଟେ ଆପଣ ଟିକେ ହେଙ୍ଗୁ ବି ପକାଇଦେବେ, ସେଟା ବି ବଢ଼ିଆ ଫ୍ଲେଭର ଦେବ। ତାପରେ ସେଥିରେ ଅଦା ଆଉ ଲଙ୍କା ଆଉ ଧନିଆ ପତ୍ରର ଛେଚାଟାକୁ ଆଡ଼୍ କରିଦେବା ଆଉ ତାକୁ କିଛି ସମୟଟାକୁ ଭାଜି ନେବା। ସେଟା ଠିକ୍ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ତାପରେ ପକାଇବା ଆମର ଯାହା ବି ଗୁଣ୍ଡ ମସଲା ଥିବ, ଆମେ ସେଗୁଡ଼ା ପକାଇବା, ଯେମିତିକି ଲୁଣ, ହଳଦୀ ପାଉଡ଼ର, ତାପରେ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ହଉ, ଟିକେ ଜିରା ପାଉଡ଼ର, ଚାଟ୍ ମସଲା, ଏସବୁ ଆପଣମାନେ ଟିକେ ପକାଇଦେବେ। ଆପଣଙ୍କ ଯେତିକି ଆଭେଲେବଲ୍ ଅଛି, ଯେତେ ମିନିମମ୍ ଆପଣ ମସଲା କରିବେ। ବେଶୀ ମସଲା କରିବା ଦରକାର ନାହିଁ। ହାଲକା ମସଲାରେ ହିଁ ଏଇଟା ବହୁତ ଟେଷ୍ଟି ରେଡ଼ି ହେବ। ଚାଟ୍ ମସଲାଟା କିନ୍ତୁ ମନେକରି ପକାଇବେ। ତାପରେ ଦେଖନ୍ତୁ, ମସଲାଟା ଭଲସେ କଷିଦେଲା ପରେ ଆମେ ସେଥିରେ ଆଳୁଟାକୁ ଆଡ଼୍ କରିଦେବା। ଯେଉଁ ଆମେ ମ୍ୟାଶ୍ କରିକି ରଖିଥିଲେ, ସେ ଆଳୁଟାକୁ ଆଡ଼୍ କରିଦେବା। ଆଉ ତାପରେ ଆଳୁ ଆଉ ମସଲାଟାକୁ 5ରୁ 7 ମିନିଟ୍ ପାଇଁ ବଢ଼ିଆ ସେ କଷି ନେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ଆଳୁଟାକୁ 2 ମିନିଟ୍ କଷି ଦେଇକି ବାହାର କରିଦିଏ, ସେଇଟା ସେଇ ଜିନିଷଟା କଲେ ଆମେ ଆପଣଙ୍କର ଆଳୁର ଫ୍ଲେଭରଟା ଏତେ ଭଲ ଆସେନି। କିନ୍ତୁ ଆପଣ ଯଦି ଟିକେ 5ରୁ 7 ମିନିଟ୍ ତାକୁ ମିକ୍ସ କରିବେ, ତ ଡେଫିନେଟଲି ଆପଣଙ୍କ ଆଳୁଟା ଆହୁରି ଟେଷ୍ଟି ଲାଗିବ। ତାପରେ ଆପଣ ଦେଖନ୍ତୁ, ମିକ୍ସ କରିନେବେ ଏଇଟାକୁ ବଢ଼ିଆ ସେ 5ରୁ 7 ମିନିଟ୍। 5ରୁ 7 ମିନିଟ୍ ତାକୁ ଭଲସେ ମିକ୍ସ କଲା ପରେ ଆପଣ କଟା ହେଇଥିବା ଧନିଆ ପତ୍ର ସେଥିରେ ଆଡ଼୍ କରିଦେବେ। ଆଉ ଫାଇନାଲି ଆମ ମସଲାଟା ରେଡ଼ି। ତାକୁ ଥଣ୍ଡା କରିବାକୁ ଛାଡ଼ିଦେବେ। ଏପଟେ ଆମେ କଭରିଂ ସମୋସାର ବନେଇବା। ତା ପାଇଁ ଆମେ ଛୋଟ ଛୋଟ ଗୋଲା ନେଇଯିବା ଆଉ ତାକୁ ବଢ଼ିଆ ସେ ଏମିତି ବେଲି ନେବା। ଟିକେ ଶୁଖା ମଇଦା ଦେଇକି ତାକୁ ବଢ଼ିଆ ସେ ବେଲି ନେବେ ଆଉ ତାକୁ ଲମ୍ବା ଆକାରରେ ବେଲିବେ ଆଉ ବେଶୀ ଚଉଡ଼ା କରିବେନି, because ଆମକୁ ରୁଟି ବନେଇବାର ନାହିଁ, ଆମେ ସମୋସା ବନେଇବା। ସୋ ସେଥିପାଇଁ ଆମେ ତାକୁ ଲମ୍ବା ଟିକେ ଆକାରରେ ବନେଇବା, ଯେମିତି ଚଉଡ଼ାଟା କମ୍ ରହିବ। ଆଉ ତାକୁ ଟୁ ଇକ୍ୱାଲ୍ ହାଫ୍ସରେ ତାକୁ ଆମେ କାଟି ନେବା। ଦେଖିବେ, ମୁଁ ଆପଣଙ୍କୁ ଏଇନା ଦେଖେଇବି କେମିତି ତାକୁ କାଟିବା। ସୋ ଦେଖନ୍ତୁ, ଯେଉଁ ଷ୍ଟାଇଲରେ ମୁଁ କରୁଛି, ଆପଣ ସେଇ ଷ୍ଟାଇଲରେ କରିବେ। ଟିକେ ମଇଦାଟା ଷ୍ଟ୍ରେଚି ହୁଏ, ସେଥିପାଇଁ ଆପଣ ଟିକେ ହାଲକା ହାଲକା ମଇଦା ୟୁଜ୍ କରିପାରିବେ। ଦେଖନ୍ତୁ, ମୋର ଏଇଟା ରେଡ଼ି ହେଇଗଲା। ଏବେ ମୁଁ ଆକୁ ଟୁ ଇକ୍ୱାଲ୍ ହାଫ୍ସରେ କାଟିଦେଲି। ଆଉ ଏମିତି ଆପଣ ସବୁ ରେଡ଼ି କରିକି ଆଗୁଆ ଥୋଇଦେବେ। ଆଗ ଆପଣ ଏମିତି ସବୁ କଭରିଂ ରେଡ଼ି କରିଦେବେ, ତାପରେ ଆମେ ମସଲା ପୁରେଇବା। ଚାଲନ୍ତୁ, ମସଲା ଏବେ ଦେବା। ଏଥିରେ ଆପଣ ପାଣି ହାତ ଟିକେ ମାରିଦେବେ। ପାଣି ବର୍ଡ଼ରରେ ମାରିକି ତାକୁ ଆମେ ଟିକେ ଲଗେଇବା। ଆଉ ଦେଖନ୍ତୁ, ନର୍ଭସ୍ ହେବେନି। ମୁଁ ବି ଏଇଟା ଫାର୍ଷ୍ଟ ସେକେଣ୍ଡ ଟାଇମ୍ ହିଁ କରୁଛି, ମୁଁ ବି ଆଗରୁ ବେଶୀ କରିନି। ସେଇଟା ଯେଉଁମାନେ କାରିଗର ଥାଆନ୍ତି, ସେମାନେ ବହୁତ ଏକ୍ସପର୍ଟ ଥାଆନ୍ତି, ତ ବହୁତ ଜଲ୍ଦି ଜଲ୍ଦି ହୁଏ। ଆପଣ ଆରାମସେ କରନ୍ତୁ, କିଛି ଡେରି ନାହିଁ, ଘରେ ଖାଇବା କଥା। ତାପରେ ଆପଣ ଆଳୁର ଷ୍ଟଫିଂଟା ଦେଇଦେବେ ଭଲସେ। ଆଳୁର ଷ୍ଟଫିଂଟା ଟିକେ ପୂରେଇକି ଭଲସେ ଦେବେ, କାହିଁକିନା ହେଇପାରେ ତଳଟା ଫାଙ୍କା ରହିଯିବ, ତ ଦେଖିକି ଦେବେ। ତାପରେ ଆପଣ ତାକୁ ପୁଣି ଥରେ ଟିକେ ପାଣି ହାତ ମାରିକି ତାକୁ ଭଲସେ ପିଞ୍ଚ କରିକି ବନ୍ଦ କରିଦେବେ। ଫାର୍ଷ୍ଟ ଗୋଟେ ସାଇଡ଼୍ ଏମିତି ବନ୍ଦ କରିବେ, ତାପରେ ଆଉ ଗୋଟେ ସାଇଡ଼୍ ଟିକେ ଏମିତି ଫୋଲ୍ଡିଂ କରିକି ବନ୍ଦ କରିବେ, ତାକି ଆପଣଙ୍କ ସିଙ୍ଗଡ଼ାଟା ନ ଶୋଉ ବସୁ। ଦେଖନ୍ତୁ, ମୋର ମିନି ସମୋସା କେତେ କ୍ୟୁଟ୍ ଦେଖାହେଉଛି। ଆଉ ଦେଖନ୍ତୁ, ଏଇଟା ପୁରା ବସୁଛି, ଟୋଟାଲି ଶୋଉନି, ପୁରା ବସୁଛି। ତ ଆପଣ ବି ଏମିତି ଚାହିଁଲେ ବଢ଼ିଆ ସେ ସମୋସା କରିପାରିବେ ଆଉ ବିଲକୁଲ ବି ଟେନସନ୍ ନେବେନି। ଘରେ ଆପଣ ବନାଉଛନ୍ତି, ଭଲସେ ବନେଇବେ, ଟାଇମ୍ ନେଇକି ବନେଇବେ, ଟୋଟାଲି ତରତର ହେବେନି। ଆମେମାନେ ଶିଖୁ ଶିଖୁ ହିଁ ଶିଖିବା। ତ ଆପଣମାନେ ଭାବିବେନି କି ଦୋକାନରେ ତ ଏତେ ବଢ଼ିଆ ବନେଇ ଦେଉଛନ୍ତି ସାଙ୍ଗେ ସାଙ୍ଗେ, ଆମେ କାହିଁ ବନେଇ ପାରୁନି। ସେଇ ଜିନିଷ ଆପଣ ଭାବନ୍ତୁନି। ଆପଣମାନେ ଟାଇମ୍ ନିଅନ୍ତୁ, କିନ୍ତୁ ପରଫେକ୍ଟ ବନାନ୍ତୁ। ତ ଦେଖନ୍ତୁ, ଆମେ ପୁଣି ଥରେ ଏଇଟା ମୁଁ ଆଉ ଗୋଟେ ଆପଣଙ୍କୁ ବନେଇକି ଦେଖାଉଛି କେମିତି ବନେଇବେ। ଆଉ ଏଇ ଷ୍ଟାଇଲରେ ହିଁ ଆପଣ ବନାନ୍ତୁ, ବଢ଼ିଆ ସେ ବନିବ। ଆପଣଙ୍କ ସିଲ୍ ହେଇଥିବା ଦରକାର ବାସ୍। ଦେଖନ୍ତୁ, ରେଡ଼ି ଆମ ମିନି ସମୋସା। ତ ଏଠି ମୁଁ ଏମିତି ହିଁ ସମୋସା ସବୁ କରିକି ଫାର୍ଷ୍ଟ ବ୍ୟାଚ୍ ପାଇଁ ରେଡ଼ି କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, କେତେ ଆଟ୍ରାକ୍ଟିଭ୍ ଦେଖାହେଉଛି। ତାପରେ ଆପଣ ଏପଟେ ତେଲ ଗରମ କରିଦେଇଥିବେ। ତେଲ ମନେ ରଖନ୍ତୁ ପୁରା ଲୋ ଫ୍ଲେମ୍ରେ ରହିବ। ଆଉ ଲୋ ଫ୍ଲେମ୍ରେ ତେଲ ଟିକେ ଗରମ ହେଲା ପରେ ଆପଣ ଏମିତି ଆରାମସେ ଗୋଟେ ଗୋଟେ ସିଙ୍ଗଡ଼ାକୁ ତେଲରେ ଦେଇଦେବେ। ତେଲରେ ଦେଲା ପରେ ଆପଣ ବେଶୀ ହଲଚଲ କି କିଛି ବି କରିବେନି, କିଛି ସମୟ ତାକୁ ସେମିତି ଛାଡ଼ିଦେବେ। ତାପରେ 2ରୁ 5 ମିନିଟ୍ ଗଲା ପରେ ଆପଣ ଏମିତି ଗୋଟେ ଚାମଚ ସାହାଯ୍ୟରେ ମଝିରେ ତାକୁ ଏମିତି ଏମିତି ଟିକେ ବୁଲେଇ ନେବେ, ତାକି ସବୁଆଡ଼ୁ ଟିକେ ସିଙ୍ଗଡ଼ାଟା ଭଲସେ ସେକି ହେଇଯାଉ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି ଆଉ ମୋ ସିଙ୍ଗଡ଼ାଟା ପୁରା ହେଇକି ରେଡ଼ି। ତ ଆସନ୍ତୁ, ଏଇଟା ଆମେ ବାହାର କରିନେବା ପ୍ଲେଟ୍କୁ। ସୋ ଦେଖନ୍ତୁ କେତେ ଟେଷ୍ଟି ଆଉ କେତେ ୟମି ଦେଖାହେଉଛି। ବିଶ୍ୱାସ ହେଉଛି ଆପଣ ଘରେ ବି ଏତେ ଟେଷ୍ଟି ଆଉ ଏତେ ସୁନ୍ଦର ସମୋସା ଏତେ ଇଜିଲି ଆଉ ଏତେ ମିନିମମ୍ ଜିନିଷରେ ବନେଇ ପାରିବେ। ସୋ ଆସନ୍ତୁ ପ୍ଲେଟିଂ କରିବା। ଏଠି ଦେଖନ୍ତୁ, ମୁଁ ସମୋସା ଗୁଡ଼ାକ ସବୁ ରଖିଦେଇଛି ସାଇଜ୍ କରିକି। ଆଉ ତାପରେ ମୁଁ ଗୋଟେ ଇମଲିର ଚଟଣି ବନେଇଥିଲି, ଯେଉଁଟାକି ମୁଁ ଅଲରେଡ଼ି ବନେଇକି ଷ୍ଟୋର୍ କରିକି ଫ୍ରିଜ୍ରେ ରଖେ। ତା ସାଙ୍ଗରେ ଏଇଟା ମୁଁ ଖାଇଥିଲି ଆଉ ତା'ର ମଜା ଆହୁରି ବି ଡବଲ୍ ହେଇଗଲା। ଦେଖନ୍ତୁ ମୋର ରେଡ଼ି ସମୋସା। ଆପଣମାନେ ବି ଡେରି କାହିଁ କରୁଛନ୍ତି? ଆପଣମାନେ ବି ଯାଆନ୍ତୁ, ଘରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଏଇଟା ମୋ ଇମଲି ଚଟଣି, ସ୍ପେଶାଲ୍ ଚଟଣି। ସୋ ରେଡ଼ି ମୋ ସମୋସା ପୁରା ଖାଇବା ପାଇଁ, ଆଉ କଣ୍ଟ୍ରୋଲ୍ ହେଉନି। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ହେଇଛି। ଆପଣ ସାଉଣ୍ଡରୁ ହିଁ ଜାଣିପାରୁଥିବେ।